ନମସ୍କାର। ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଅନୁଚ୍ଛେଦ ତୃତୀୟ ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ ବିଭାଗକୁ ସ୍ୱାଗତ। ପିଲାମାନେ, ବହି ଖୋଲ, ପ୍ରସ୍ତୁତ ହୁଅ। ଦେଖ, ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ, ବୁଦ୍ଧିଃ ଯୁକ୍ତକ ଯସ୍ୟ ବୁଦ୍ଧିର୍ଯସ୍ୟ। ଯାହାର ବୁଦ୍ଧି ଅଛି ତାହାର ବଳ ଅଛି। ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ। ଏକସ୍ମିନ୍ ସରୋବରେ କଶ୍ଚିत् କଚ୍ଛପः ପ୍ରତିବସତି ସ୍ମ। ମୂଷିକः କାକः ମୃଗः ଚୈତେ ତ୍ରୟଃ ତସ୍ୟ ସଖାୟः ଆସନ୍। ଏକଦା ସ୍ଥଳମାର୍ଗେଣ ଅନ୍ୟଂ ଜଳାଶୟं ପ୍ରତି କଚ୍ଛପः ଗଚ୍ଛତି ସ୍ମ। तं କଶ୍ଚିत् ବ୍ୟାଧः ବଦ୍ଧ୍वा ସ୍କନ୍ଧେ ସଂସ୍ଥାପ୍ୟ ଗୃହं ଗନ୍ତୁम् ଉଦ୍ୟତः। ଅଥ ମୂଷିକାଦୟः ବନ୍ଧୁं ବିପଦ୍ଗ୍ରସ୍तं ଦୃଷ୍ଟ୍वा ଦୁଃଖିତାः ते କଚ୍ଛପं ମୋଚୟିତୁम् ଉପାୟं ଚିନ୍ତିତବନ୍ତଃ। ଉପାୟम् ଅନୁସୃତ୍ୟ ମୃଗः ଜଳାଶୟସ୍ୟ ସମୀପେ ମୃତବତ୍ ଅପତत्। କାକଶ୍ଚ ତସ୍ୟ ଉପରି ଉପବିଶ୍ୟ ଚଞ୍ଚୁଆ ବିଲଖତି ସ୍ମ। ଅଥ ଭ୍ରମଣକାରଣାत् ତୃଷାର୍ତ୍ତः ବ୍ୟାଧः ସରୋବରାत् ଜलं ପୀତ୍वा ଅଦୂରେ ପତିतं ମୃଗम् ଅପଶ୍ୟत्। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପं ନିଧାୟ ମୃଗ ସମୀପं ଗତः। अस्मिन् ଅବସରେ ମୂଷିକः ଆଗତ୍ୟ କଚ୍ଛପସ୍ୟ ବନ୍ଧନम् ଅଛିନ୍ନत्। ତତଃ ବନ୍ଧନମୁକ୍ତः କଚ୍ଛପः ଜଳାଶୟं ପ୍ରବିଷ୍ଟः। ମୃଗକାକौ अपि ଆଗଚ୍ଛନ୍तं ବ୍ୟାଧं ଦୃଷ୍ଟ୍वा ସତ୍ୱରं ପଳାୟିତौ। ଅଥ ସ ବ୍ୟାଧः ମୃଗଲୋଭେନ ପୂର୍ବଗୃହୀतं କଚ୍ଛପं ନ ପ୍ରାପ୍ତବାନ୍। ଅତଃ ବ୍ୟାଧः ନିରାଶः ସନ୍ ଗୃହं ପ୍ରସ୍ଥିତः। ସୁଷ୍ଠୁକ୍तं ଯୋ ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବାଣି ନିଷେବତେ ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବं ନଷ୍ଟମେବ ହି। ପିଲାମାନେ, ଏହାର ସନ୍ଧି ବିଚ୍ଛେଦ ଦେଖ। କଶ୍ଚିତ୍ କହ ଯୁକ୍ତ କଚିତ୍, ମୃଗଶ୍ଚତି ମୃଗଃ ଯୁକ୍ତକ ଚ ଯୁକ୍ତକ ଇତି, ମୂଷିକାଦୟ ମୂଷିକଃ ଯୁକ୍ତକାଦୟଃ, କାକଶ୍ଚ କାକଃ ଯୁକ୍ତକ ଚ। ପିଲାମାନେ, ଶବ୍ଦାର୍ଥ ସବୁ ଟିପି ନିଅ, ମନ ଦେଇକି ଶୁଣ। କଚ୍ଛପ, କଚ୍ଛପଃ, କଚ୍ଛପଃ ଅର୍ଥ କଇଁଛ। ସରୋବରେ, ସରୋବରେ ଅର୍ଥ ପୋଖରୀ। ଏକସ୍ମିନ୍ ଦିନେ, ପ୍ରତିବସତି ସ୍ମ ବାସ କରୁଥିଲେ, ବାସ କରୁଥିଲା। ଆସନ୍ ଥିଲେ, ସଖାୟ ସାଙ୍ଗ ମାନେ, ଏକଦାର୍ଥ ଥରେ, କଶ୍ଚିତ୍ କେହି ଜଣେ, ସଂସ୍ଥାପ୍ୟ ରଖି, ଗନ୍ତୁମ୍ ଯିବାକୁ, ଅଥ ଏହାପରେ, ଦୃଷ୍ଟ୍ୱା ଦେଖି, ତେ ସେମାନେ, ମୋଚୟିତୁମ୍ ମୁକ୍ତ କରିବାକୁ, ଅନୁସୃତ୍ୟ ଅନୁସରଣ କରି, ମୃତବତ୍ ମଲା ପରି, ଉପରି ଉପରେ, ଉପବିଶ୍ୟ ବସି, ଚଞ୍ଚୁଆ ଥଣ୍ଟରେ, ବିଲିଖତି ସ୍ମ, ବିଲିଖତି ସ୍ମ ଖୁମ୍ପୁଥିଲା। ତୁଷାର୍ତ ଶୋଷିଲା, ଅଦୂରେ ଅଳ୍ପ ଦୂରରେ, ଅତଃ ଏଣୁ, ନିଧାୟ ରଖିଦେଇ, ଆଗତ୍ୟ ଆସି, ଅଛିନ୍ନ ଛିଣ୍ଡାଇ ଦେଲା, ପ୍ରବିଷ୍ଟାଃ ପ୍ରବେଶ କଲା, ପ୍ରାପ୍ତବାନ ପାଇଥିଲା, ପ୍ରସ୍ଥିତଃ ପ୍ରସ୍ଥାନ କଲା। ସୁଷ୍ଠୁ ଉତ୍ତମ ରୂପେ, ଧ୍ରୁବାଣୀ ନିଶ୍ଚିତ, ପରିତ୍ୟଜ୍ୟ ପରିତ୍ୟାଗ କରି, ନିଷେବତେ ମନୋନିବେଶ କରେ, ହି ଯେଣୁ। ପିଲାମାନେ, ଏହାର ଅର୍ଥ ଦେଖ, ପୁଙ୍ଖାନୁପୁଙ୍ଖ ଭାବେ ଭଲ ଭାବେ ବୁଝ। ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। ଏକସ୍ମିନ୍ ସରୋବରେ ଗୋଟିଏ ପୋଖରୀରେ, କଶ୍ଚିତ୍ କଚ୍ଛପଃ କୌଣସି ଏକ କଇଁଛ, ପ୍ରତିବସତି ସ୍ମ ବାସ କରୁଥିଲା।
ମୂଷିକ କାକଃ ମୃଗଶ୍ଚୈତେ ତ୍ରୟଃ ତସ୍ୟ ସଖାୟ ଆସନ୍। ମୂଷିକଃ କାକଃ ମୃଗଶ୍ଚୈତେ, ମୃଗଃ ଯୁକ୍ତକ ଚ ଯୁକ୍ତକ ଏତେ, ମୂଷା, କାଉ ଓ ମୃଗ ଏଇ ତିନି ଜଣ, ତ୍ରୟଃ ତିନି ଜଣ, ତସ୍ୟ ସଖାୟ ଆସନ୍ ତାଙ୍କର ବନ୍ଧୁ ଥିଲେ। ସେଇ କଇଁଛର ମୂଷା, କାଉ ଓ ମୃଗ ବନ୍ଧୁ ଥିଲେ। ଏକଦା ସ୍ଥଳମାର୍ଗେଣ ଅନ୍ୟಂ ଜଳାଶୟಂ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। ଏକଦାର୍ଥ ଥରେ, ସ୍ଥଳମାର୍ଗେଣ ଅନ୍ୟಂ ଜଳାଶୟಂ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। ସ୍ଥଳମାର୍ଗେଣ ସ୍ଥଳ ମାର୍ଗରେ, ଅନ୍ୟಂ ଜଳାଶୟಂ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ, ଅନ୍ୟಂ ଜଳାଶୟಂ ପ୍ରତି ଅନ୍ୟ ଏକ ଜଳାଶୟ ଆଡ଼କୁ କଚ୍ଛପ ଯାଉଥିଲା, କଇଁଛଟି ଯାଉଥିଲା। ତମ୍ କଶ୍ଚିତ୍ ବ୍ୟାଧ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହं ଗନ୍ତୁମୁଦ୍ୟତଃ। ତମ୍ କଶ୍ଚିତ୍ ବ୍ୟାଧ ତାକୁ କୌଣସି ଜଣେ ଶିକାରୀ, ବଦ୍ଧ୍ୱା ବାନ୍ଧି, ସ୍କନ୍ଧେ ସଂସ୍ଥାପ୍ୟ କାନ୍ଧରେ, ସଂସ୍ଥାପ୍ୟ ସଂଯୁକ୍ତକ ସ୍ଥା ଯୁକ୍ତ ସଂସ୍ଥାପ୍ୟ ଥୋଇ, ଗୃହಂ ଗନ୍ତୁମୁଦ୍ୟତଃ ଘରକୁ ଯିବା ପାଇଁ ବାହାରିଲା। ଅଥ ମୂଷିକାଦୟ ବନ୍ଧୁ ବିପଦଗ୍ରସ୍ତಂ ଦୃଷ୍ଟ୍ୱା ଦୁଃଖିତାଃ। ଏହାପରେ ମୂଷିକମାନେ, ମୂଷିକ ଆଦି ବନ୍ଧୁ ବିପଦଗ୍ରସ୍ତಂ ଦୃଷ୍ଟ୍ୱା ବିପଦରେ ପଡ଼ିଥିବାର ଦେଖି, ଦୁଃଖିତାଃ ଦୁଃଖିତ ହେଲେ ବା ଦୁଃଖ ପ୍ରକାଶ କଲେ। ତେ କଚ୍ଛପಂ ମୋଚୟିତୁମ୍ ଉପାୟಂ ଚିନ୍ତିତବନ୍ତଃ। ତେ ସେମାନେ କଇଁଛଟିକୁ ମୁକୁଳେଇବା ପାଇଁ ବୁଦ୍ଧି ଚିନ୍ତା କଲେ। ଉପାୟମ ଅନୁସୃତ୍ୟ ମୃଗ ଜଳାଶୟ ସମୀପେ ମୃତବତ ପଦତ୍। ବୁଦ୍ଧି ତିଆରି କରି ମୃଗଟି ଜଳାଶୟ ନିକଟରେ ମଲା ପରି ପଡ଼ି ରହିଲା। କାକଶ୍ଚ ତସ୍ୟ ଉପରି ଉପବିଶ୍ୟ ଚଞ୍ଚୁଆ ବିଲଖତି ସ୍ମ। କାକଶ୍ଚ କାକଃ ଯୁକ୍ତକ ଚ କାଉଟି ମଧ୍ୟ, ତସ୍ୟ ଉପରି ଉପବିଶ୍ୟ ତା ଉପରେ ବସି ରହି, ଚଞ୍ଚୁଆର୍ଥ ଥଣ୍ଟରେ, ବିଲିଖତି ସ୍ମ ଖୁମ୍ପିବାକୁ ଲାଗିଲା। ଅଥ ଭ୍ରମଣ କାରଣାତ୍ ତୃଷାର୍ତ୍ତଃ ବ୍ୟାଧ ସରୋବରାତ୍ ଜଲಂ ପୀତ୍ୱା ଅଦୂରେ ପତିତಂ ମୃଗମ୍ ଅପଶ୍ୟତ୍। ଅଥ ଏହାପରେ ଭ୍ରମଣ କାରଣାତ୍ ବୁଲିବା ହେତୁ ତୃଷାର୍ତ୍ତ ବ୍ୟାଧ, ତୃଷାର୍ତ୍ତ ବ୍ୟାଧ ଶୋଷିଲା ହୋଇଯାଇଥିବା ଶିକାରୀଟି, ସରୋବରାତ୍ ଜଳಂ ପୀତ୍ୱା ସରୋବରରୁ ପୋଖରୀରୁ ଜଳ ପିଇ, ଅଦୂରେ ପତିତ ମୃଗಂ ପଶ୍ୟତ୍ ଦୂରରେ ପଡ଼ିଥିବା ମୃଗଟିକୁ ଦେଖି ପକାଇଲା। ଅତଃ ସ ଜଳାଶୟ ସମୀପେ କଚ୍ଛପಂ ନିଧାୟ। ଏହା ଏଣୁ ସେ ଜଳାଶୟ ସମୀପେ, ଜଳାଶୟସ୍ୟ ସମୀପେ ପୋଖରୀର ନିକଟରେ, କଚ୍ଛପಂ ନିଧାୟ କଇଁଛଟିକୁ ରଖିଦେଇ ଥୋଇଦେଇ, ମୃଗ ସମୀପಂ ଗତଃ ମୃଗଟି ପାଖକୁ ଚାଲିଲା। ଅସ୍ମିନ୍ ଅବସରେ, ଅସ୍ମିନ୍ ଅବସରେ ଏହି ଅବସରରେ, ମୂଷିକ ଆଗତ୍ୟ ମୂଷାଟି ଆସି, କଚ୍ଛପସ୍ୟ ବନ୍ଧନମ୍ ଅଛିନ୍ନତ୍ କଇଁଛଟିର ବନ୍ଧନକୁ କାଟି ପକାଇଲା। ତତଃ ବନ୍ଧନ ମୁକ୍ତ କଚ୍ଛପ ଜଳାଶୟ ପ୍ରବିଷ୍ଟ। ତତଃ ତାପରେ, ବନ୍ଧନ ମୁକ୍ତ ବନ୍ଧନରୁ ମୁକ୍ତ ହୋଇଯାଇଥିବା କଚ୍ଛପ କଇଁଛଟି, ଜଳାଶୟ ପ୍ରବିଷ୍ଟ, ପ୍ରବିଷ୍ଟ ପ୍ରଯୁକ୍ତ ବିଯୁକ୍ତ ଜଳାଶୟକୁ ପ୍ରବେଶ କଲା। ପ୍ରବିଷ୍ଟ ଅର୍ଥ ପ୍ରବେଶ କଲା। ମୃଗ କାକୌ ଅପି ଆଗଚ୍ଛନ୍ତಂ ବ୍ୟାଧಂ ଦୃଷ୍ଟ୍ୱା ସତ୍ୱରಂ ପଳାୟିତୌ। ମୃଗ କାକୌ, ମୃଗଶ୍ଚ କାକଶ୍ଚ ମୃଗ କାକୌ ମୃଗ ଓ କାଉ ମଧ୍ୟ, ଆଗଚ୍ଛନ୍ତಂ ବ୍ୟାଧମ ଆସୁଥିବା ଶିକାରୀଟିକୁ ଦେଖି, ସତ୍ୱରಂ ପଳାୟିତୌ, ସତ୍ୱରମ ଅର୍ଥ ଶୀଘ୍ର, ପଳାୟିତୌ ପଳାଇଗଲେ। ମୃଗ ଓ କାକ ଆସୁଥିବା ଶିକାରୀଟିକୁ ଦେଖି ଶୀଘ୍ର ପଳାଇଗଲେ। ଅଥ ସ ବ୍ୟାଧ ମୃଗଲୋଭେନ ପୂର୍ବ ଗୃହୀତಂ କଚ୍ଛପಂ ନ ପ୍ରାପ୍ତବାନ। ଅଥ ସ ବ୍ୟାଧ ଏହାପରେ ସେଇ ଶିକାରୀଟି, ମୃଗ ଲୋଭରେ ପୂର୍ବ ଗୃହୀତಂ କଚ୍ଛପಂ ପୂର୍ବରୁ ପାଇଥିବା କଇଁଛଟିକୁ ନ ପ୍ରାପ୍ତବାନ ପାଇଲା ନାହିଁ। ଅତଃ ବ୍ୟାଧ ନିରାଶ ସନ୍ ଗୃହಂ ପ୍ରସ୍ଥିତ। ଏଣୁ ଶିକାରୀଟି ନିରାଶ ହୋଇ, ଆଶାଶୂନ୍ୟ ହୋଇ ଘରକୁ ଫେରିଗଲା। ସୁଷ୍ଠୁକ୍ତମ, ଏଣୁ ଯଥାର୍ଥରେ କୁହାଯାଇଛି, ଯଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବାଣୀ ନିଷେବତେ, ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ ହି। ଯଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବାଣୀ ନିଷେବତେ, ଯିଏ ଧ୍ରୁବାଣୀ ପରିତ୍ୟଜ୍ୟ, ଧ୍ରୁବାଣୀ ଧ୍ରୁବಂ ଧ୍ରୁବେ ଧ୍ରୁବାଣୀ, ନିଶ୍ଚିତ କାର୍ଯ୍ୟ ଗୁଡ଼ିକୁ ଯିଏ ପରିତ୍ୟାଗ କରେ, ଅଧ୍ରୁବାଣୀ ନିଷେବତେ, ଅଧ୍ରୁବ ବସ୍ତୁକୁ ଯିଏ ମନ ବଳାଏ ବା ଅନିଶ୍ଚିତ ବସ୍ତୁକୁ ଯିଏ ମନ ବଳାଏ, ଯାହା ପ୍ରାପ୍ତ ଯୋଗ୍ୟ ନୁହେଁ ସେ ବସ୍ତୁକୁ ଯଦି ମନ ବଳାଏ, ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି, ନିଶ୍ଚିତ ପାଉଥିବା ବସ୍ତୁକୁ ହାତରେ ଥିବା ବସ୍ତୁଟି ହାତରୁ ଖସିଯାଏ। ପୁଣି ଯାହା ଅନିଶ୍ଚିତ ତାହା ତ ଅନିଶ୍ଚିତ, ତାହା ମିଳେ ନାହିଁ ଏବଂ ସେ ଶେଷରେ ନିରାଶ ହୋଇଯାଏ। ପିଲାମାନେ, ଯାହାର ବୁଦ୍ଧି ଅଛି ବଳ ହିଁ ତାର ଅଛି ବୋଲି ଏଇ ଗପଟିରୁ ଆମେ ଶିକ୍ଷା ପାଇଲେ। ଏଇ ବିଷୟଟିର ପ୍ରଶ୍ନ ଉତ୍ତର ସବୁ ନିଜେ ବୁଝିବ ଏବଂ କରିବ। ରହୁଛି, ନେକ୍ସଟ ଅନୁଚ୍ଛେଦକୁ ଅପେକ୍ଷା କର।